ତ ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା ମୋର ନିଜର ଅନୁଭୂତି ଆଉ ଏ ରୁଦ୍ରାକ୍ଷର କମାଲ କ'ଣ କରୁଛି ମୋର ବ୍ଲଡ଼ ପ୍ରେସର ଉପରେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ କରୁଛି। ଆପଣମାନେ ମୋ ଭିଡ଼ିଓ ଯେଉଁମାନେ ମୋ ଦେଖୁଛନ୍ତି କଣ୍ଟିନ୍ୟୁଅସଲି, କିଛି ଦିନ ତଳେ ମୋର ହାତରେ ଲଗେଇଥିବା ଏଇ ରୁଦ୍ରାକ୍ଷଟାକୁ ମାର୍କ କରିଥିବେ। ଆଗରୁ ବର୍ଷେ ତଳେ ଏଇ ଭିଡ଼ିଓରେ ନଥିଲା। ଆକୁ ମୁଁ କାହିଁକି ପିନ୍ଧୁଛି ଆଉ ୟାର ବେନିଫିଟ୍ସ କ'ଣ ମୁଁ କହୁଛି। ମୁଁ ଆକୁ ପିନ୍ଧୁଛି ମୋର ବ୍ଲଡ଼ ପ୍ରେସର କମେଇବା ପାଇଁ। ଏ ଚାର୍ଟଟାକୁ ଦେଖିପାରୁଛନ୍ତି। ଏ ଚାର୍ଟଟାର ହେଉଛି ନର୍ମାଲି ନର୍ମାଲ ବ୍ଲଡ଼ ପ୍ରେସର, ଆଉ ତାଠୁ ଟିକିଏ ଅଧିକା ଏଲିଭେଟେଡ଼ ବ୍ଲଡ଼ ପ୍ରେସର, ତାଠୁ ଅଧିକା ହେଲେ ହାଇ ବ୍ଲଡ଼ ପ୍ରେସର, ତାଠୁ ଅଧିକା ହେଲେ ହାଇପର ଟେନସନ୍, ତାପରେ ଅଧିକା ହେଲେ ପୁରା ଡକ୍ଟର ପାଖକୁ ଯିବାକୁ ପଡ଼ିବ, ରାଇଟ୍? ତ ଯଦି 100 ଗ୍ରୀନ୍ ଜୋନ୍ଟା ଦେଖୁଛନ୍ତି, ଯଦି 120 ଅଛି ତୁମର ସିଷ୍ଟୋଲିକ୍ ଆଉ ଡାୟାଷ୍ଟୋଲିକ୍ ଯଦି ଅଛି ଲେସ୍ ଦାନ୍ 80, 120/80 ରହିଲେ, ତାହେଲେ ପୁରା ଏକଦମ ମଣିଷ ପୁରା ସୁସ୍ଥ ଆଉ ସବଳ। ଏଇଟା ମୋର ଥିଲା, ମୋତେ ଯେତେବେଳେ 35 ବର୍ଷ ଥିଲା, 30-35 ବର୍ଷ, ସେତେବେଳେ ଭାରି ସବୁବେଳେ ଗ୍ରୀନ୍ ଜୋନ୍ରେ ଥିଲା। ତାପରେ ମୋତେ ଯେତେବେଳେ 30 ଉପରକୁ ହେଇଗଲା, ଧୀରେ ଧୀରେ ମୋତେ ଆସିଲା 120ରୁ 129 ବି ଆହୁରି ବେଟର୍। ଆଉ ଯେତେବେଳେ 140 ଉପରକୁ ହେଇଯାଉଛି ଏଜ୍, ସେତେବେଳକୁ high blood pressure, hypertension stage 1 general ଲୋକମାନଙ୍କୁ ଆସିଯାଉଛି। ସେତେବେଳେ ଯଦି 130ରୁ 140 ଭିତରେ ରହିଲା, ତାହେଲେ ହାଇପର ଟେନସନ୍ ଷ୍ଟେଜ୍ 1, ମାନେ ଆପଣ ଅଛନ୍ତି, ୟାଠୁ ଆଉ ଅଧିକା ଉପରକୁ ଯିବେନି, ଯେମିତି ଯିବେନି ଯାହା ଏନି କଷ୍ଟ। ଆଉ ତାର ଡାୟାଷ୍ଟୋଲିକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ତାରଟା 80ରୁ 89 ଭିତରେ ରହିବା ଦରକାର। ଏ ପର୍ଯ୍ୟନ୍ତ ହେଲେ ଆପଣଙ୍କୁ ଡକ୍ଟର ପାଖକୁ ଯିବା ଦରକାର ନାହିଁ କି ମେଡ଼ିସିନ ଖାଇବା ଦରକାର ନାହିଁ। ଆପଣ ନିଜେ କେମିତି କଣ୍ଟ୍ରୋଲ କରିକି ରଖିବେ। ଆଉ ତା ଉପରକୁ ଯଦି ଯାଉଛି ହାଇ ବ୍ଲଡ଼ ପ୍ରେସର, ମାନେ ଷ୍ଟେଜ୍ 2, 140ରୁ ଅଧିକା ହେଲେ ଲୋକଟା ସବୁବେଳେ ଖାଲି ଗାଳି ଦେଉଥିବ, ରାଗୁଥିବ, ଏଭଳିଆ ଆଚରଣ ଅଟୋମେଟିକାଲି ବାହାରିବ, କିଛି କରିହେବନି। ଆଉ ତା ଡାୟାଷ୍ଟୋଲିକ୍ଟା ହେଉଛି 90, 140ରୁ 90। ଏତିକି ଅଧିକା ଯଦି ରହୁଛି କି ଥରେ ମାପି ଦେଇକିରି ଡକ୍ଟର ପାଖରୁ ମେଡ଼ିସିନ ଖାଇବେନି, ଘରେ ମେସିନ୍ ଆଣିକି ରଖିବେ, କଣ୍ଟିନ୍ୟୁଅସଲି 15ରୁ 20 ଦିନ ଯାକେ ମନିଟର କରିବେ, ସକାଳୁ ସନ୍ଧ୍ୟା ଦ୍ୱିପହର। ଯଦି 140ରୁ ଅଧିକା ଯାଉଛି ଅନ୍ the average, ଥରେ ଦୁଇଥର ଗଲେ ଚଳିବ, କିନ୍ତୁ ଯଦି ଅନ୍ the average ଗୋଟେ ମାସ ଭିତରେ ସବୁବେଳେ ଯାଉଛି, ତାହେଲେ ଡକ୍ଟରକୁ ନିଶ୍ଚୟ କନସଲ୍ଟ କରିବେ। ତ ଇଏ ହେଉଛି ସାଙ୍ଗମାନେ କଥା। ଆଉ ଯଦି 180 ପାଖାପାଖି ଧରିଲା ବ୍ଲଡ଼ ପ୍ରେସର, ଇମିଡ଼ିଏଟଲି ଯିବେ, ମେଡ଼ିସିନ ଖାଇବାକୁ ପଡ଼ିବ, ଡକ୍ଟରକୁ ସାଙ୍ଗେ ସାଙ୍ଗେ କନସଲ୍ଟ କରିବେ। ହେଲା, ବ୍ଲଡ଼ ପ୍ରେସର ବହୁତ ସିରିୟସଲି ନେବେ। ଯଦି ସିରିୟସଲି ନ ନେବେ, ହାର୍ଟ ଆଟାକ୍ ହେବ, ହାର୍ଟର ରୁ ଯେଉଁ ଫଙ୍କସନ୍ ଡିକ୍ରିଜ୍ ହେବ, ନର୍ଭ ଭାଙ୍ଗିବ, ମୁଣ୍ଡର ବ୍ରେନ୍ ଷ୍ଟ୍ରୋକ୍ ହେବ, ସୋ ମେନି ଜିନିଷ ହେଇପାରେ। ହେଲା, ତ ବ୍ଲଡ଼ ପ୍ରେସର ଗୋଟେ ସାଧାରଣ ଜିନିଷ ନୁହେଁ, ଏଇଟା ଗୋଟେ ରୋଗ ନୁହେଁ। ଏଇଟା ମଣିଷ ତାର ନିଜର ଆଚରଣକୁ ଯଦି ଚେଞ୍ଜ କରିପାରିବ, ତାହେଲେ ସବୁ ଜିନିଷ କରିପାରିବ। ଖାଇବାରେ ଲୁଣ କମେଇ ଦିଅନ୍ତୁ, ଘରେ କମ୍ ଲୁଣ ପକାନ୍ତୁ, ସବୁଦିନ ଖାଆନ୍ତୁ। ମୁଁ ସେଇଆ କରୁଛି, କିନ୍ତୁ ଆମ ଘରେ ସବୁ ଅଲଗା ଅନ୍ୟମାନେ ସେମାନେ ଲୁଣ ଛିଞ୍ଚି ଛିଞ୍ଚି ଖାଉଛନ୍ତି, ମୋ ପାଇଁ ଟିକେ କମ୍ ଲୁଣରେ ମୁଁ ଖାଉଛି। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ନିଜ ଏକ୍ସପିରିଏନ୍ସରେ ମୁଁ ଆଜି ସେୟାର କରୁଛି ମୋ ବ୍ଲଡ଼ ପ୍ରେସରକୁ ମୁଁ କେମିତି କଣ୍ଟ୍ରୋଲ କରିଛି। 2 ବର୍ଷ ତଳେ ଯେତେବେଳେ ମୁଁ ଡକ୍ଟର ପାଖକୁ ଯାଇଥିଲି, ସେତେବେଳେ ସେ ମୋତେ କହିଲା, "You have to take medicine." ତମେ ନିଶ୍ଚୟ ମେଡ଼ିସିନ ଖାଇବାକୁ ପଡ଼ିବ, କାରଣ ତମର ବ୍ଲଡ଼ ପ୍ରେସର ଅଧିକା ରହୁଛି। ଆଉ ବ୍ଲଡ଼ ପ୍ରେସର ଅଧିକା ରହିଲେ ଆମ ଭିତରେ ଯେଉଁ ଭେନ୍ ଗୁଡ଼ା ଅଛି, ନର୍ଭ ଗୁଡ଼ା, ସେ ଡ୍ୟାମେଜ ହେବାର ବହୁତ ଚାନ୍ସ ଅଛି। ସୋ ତାକୁ ଆଭଏଡ଼ କରିବାକୁ ହେଲେ ଆପଣଙ୍କୁ ସବୁବେଳେ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ବ୍ଲଡ଼ ପ୍ରେସର କେମିତି କଣ୍ଟ୍ରୋଲ କରିବା? ଆଇଦର ନିଜେ ୱିଦାଉଟ୍ ମେଡ଼ିସିନରେ କଣ୍ଟ୍ରୋଲ କରିବ, ଆଉ କିଛି ଉପାୟ ନହେଲେ ସବୁଦିନ ଗୋଟେ ଗୋଟେ ମେଡ଼ିସିନ ଖାଇବ। ଯଦି କମ୍ ବର୍ଷ ଏଜ୍ରେ ମୁଁ ଏବେଠୁ ଯଦି ମେଡ଼ିସିନ ଖାଇବାକୁ ଷ୍ଟାର୍ଟ କରିବି, ମୁଁ କେବେ ପ୍ରିଫର କରୁନି। କାହିଁକି? କାରଣ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ରୋଗ ନୁହେଁ। ବ୍ଲଡ଼ ପ୍ରେସର ଗୋଟେ ରୋଗ ନୁହେଁ, କିଛି ଗୋଟେ ପ୍ରୋବ୍ଲେମ୍ ନାହିଁ, ଯେଉଁଟାକି ଆମ ନିଜ ହାତରେ ଅଛି, ଆମେ ନିଜେ କଣ୍ଟ୍ରୋଲ କରିପାରିବା। ତ କାହିଁକି ତାକୁ ଗୋଟେ ରୋଗ ଭାବିକିରି ମୁଁ ମେଡ଼ିସିନ ଖାଇବି? ତ ମୁଁ ବିଭିନ୍ନ ପ୍ରକାର ଉପାୟ ପାଞ୍ଚିଲି। ମୋ ଡକ୍ଟର ମୋତେ କହିଲା ଯେ, ସଜେସନ୍ ଦେଲା ଯେ ଆପଣ ଖାଇବାକୁ କଣ୍ଟ୍ରୋଲ କରିବେ, ବେଶୀ କାର୍ବୋହାଇଡ୍ରେଟ୍ ଜିନିଷ ଖାଇବେନି, ବେଶୀ ଭେଜିଟେବୁଲ୍ ଜିନିଷ ଖାଇବେ, ଫ୍ରୁଟ୍ସ ଟାଇପ୍ର ଜିନିଷ ଖାଇବେ, ଆଉ ସଲ୍ଟଟାକୁ ଟିକେ କମେଇବେ, ଆଉ ରେଗୁଲାରଲି ଏକ୍ସରସାଇଜ କରିବେ। ମୁଁ ସେତିକି ସବୁବେଳେ କଲି କଣ୍ଟିନ୍ୟୁଅସଲି। ସେ ଯାହା କହିଲା ମୁଁ ସେଇଆ କଲି। କିନ୍ତୁ ଏସବୁ କଲା ପରେ ମୋର ସେ 140 ତଳକୁ ଜେନେରାଲି ରହିବା ଷ୍ଟାର୍ଟ କଲା। 135 ବାଇ 85, 87 ଏମିତି ରହିଲା। ତ ମୁଁ କହିଲି, ଇଏ ତ କାମ ନୁହେଁ, ତଥାପି ଇଏ କମୁନି। ତାପରେ ଆମର ଏଇ ରୁଦ୍ରାକ୍ଷଟା, ଆମେ ଯାଇଥିଲୁ 2 ବର୍ଷ ତଳେ ଇସ୍କନ ଯାଇଥିଲୁ। ଇସ୍କନରେ ଜଣେ ଯେଉଁଠି ସେଲ୍ କରୁଛନ୍ତି, ତାଙ୍କର ଜଣେ ଡିଭୋଟି, ଆମ ମିନୁ ଗଲେ, ପଚାରିଲେ ତାଙ୍କୁ ରୁଦ୍ରାକ୍ଷ ଦରକାର। ତ ସେ ରୁଦ୍ରାକ୍ଷଟା ସେ ଦେଇଥିଲେ, ଏ ହାତରେ ମୁଁ ଯେଉଁଟା ଲଗେଇଛି। ସେ ମିନୁ ମୋତେ କହିଲେ, ତମେ ଆକୁ କିଛି ଦିନ ଲଗେଇକିରି ଦେଖ ଆଉ ଡେଲି ମେଜରମେଣ୍ଟ କର, ତମର ବ୍ଲଡ଼ ପ୍ରେସର କ'ଣ ଫରକ ରହୁଛି। ଆକୁ ଲଗେଇଲା ପରେ ପୁରା ମିରାକଲ। ଆରେ, କୋଉଠି 140 ବ୍ଲଡ଼ ପ୍ରେସର, ସିଏ ନର୍ମାଲକୁ ଆସିଲା। ତାହାରେ ମୋର ଯୋଉ ମୁଁ କିନ୍ତୁ କିଛି ମାନେ ଆପଣଙ୍କୁ କହୁନି, ମାନେ ଯୋଉଟା ନ ଏକ୍ସପିରିଏନ୍ସ କରିକି ମୁଁ ଖାତାରେ ଲେଖିକି ରଖିଛି। ସବୁଦିନ ସକାଳୁ ସନ୍ଧ୍ୟାରେ ଇଭିନିଂରେ ଯେତେବେଳେ ଟାଇମ୍ ପାଏ, ତାକୁ ନୋଟ୍ କରିକିରି ରଖିଛି। ମୋର ଲାଇଫରେ ଯାହା ଏକ୍ସପିରିଏନ୍ସ ମୁଁ ତାକୁ ସେୟାର କରୁଛି। ତାପରେ ମୋର କ'ଣ ଜେନେରାଲି କମେଇବାକୁ ହେଲେ ମୁଁ କ'ଣ କରୁଛି, ତ ସବୁଦିନ ତ ନହେଲେ ସପ୍ତାହକୁ 7 ଦିନରୁ ମୋତେ ଆଟଲିଷ୍ଟ 4-5 ଦିନ ଏକ୍ସରସାଇଜ କରୁଛି। ଆଇଦର ମୁଁ ଦୌଡ଼ିବାକୁ ଯାଏ ଏକ୍ସରସାଇଜ କରେ, କିମ୍ବା ଡମ୍ବେଲ ଦୁଇଟା ନେଇକିରି ବାହାରେ ଆମର ବ୍ୟାକ୍ ୟାର୍ଡ଼ରେ ବସିକିରି 20 ମିନିଟ୍ ଏକ୍ସରସାଇଜ କରେ। ନହେଲେ କିଛି ନହେଲେ ବି ଦମଦମ ଖରା ହେଉଥିବ, ମୁଁ ଯାଇକି ଆମ ବଗିଚାରେ କାମ କରେ, ବାଡ଼ିରେ ଯେଉଁ ପନିପରିବା ଲଗେଇ। ସୋ ଆଟଲିଷ୍ଟ 30 ମିନିଟ୍ ମୁଁ ସବୁ କାମ ହିଁ କିଛି ନା କିଛି କରେ ଯେଉଁଥିରେ ମୋତେ ସ୍ୱେଟିଂ ହେବ। ଆଉ ଏକ୍ସରସାଇଜ କରିବା, ଯଦି ସେଥିରେ ସ୍ୱେଟିଂ ନ ହେଉଛି, ତାହେଲେ ସେ ଏକ୍ସରସାଇଜର କିଛି ଲାଭ ନାହିଁ। ଆପଣ ଫ୍ୟାଟ୍ ବର୍ନ ହେଉନି। କାରଣ ଫ୍ୟାଟ୍ ବର୍ନ ହେଲେ, ସ୍ୱେଟିଂ ହେଲେ ଜେନେରାଲି ଆପଣ ବ୍ଲଡ଼ ପ୍ରେସରଟା ଲୋୟର ହେଇଯାଏ, ହେଲା। କିନ୍ତୁ ଖାଲି ଏକ୍ସରସାଇଜ କରିଦେବେ, ବ୍ଲଡ଼ ପ୍ରେସର ଲୋୟର ହେଇଯିବ, ଫେର 4 ଘଣ୍ଟା ପରେ ଯୋଉଆକୁ ସେଇଆ ବ୍ୟାକ୍, ସେତିକିରେ ହେବନି। ଆପଣଙ୍କ ଖାଇବାରେ କଣ୍ଟ୍ରୋଲ କରିବେ। ଆଉ ଗୋଟେ ଜିନିଷ ରେଗୁଲେଟ୍ କରେ ଆମ ବଡ଼ିରେ, ସଲ୍ଟ ଆଉ ପାଣି। ଲୁଣ ଆଉ ପାଣି ଦୁଇଟାଙ୍କ ଅଲସୋ ବ୍ଲଡ଼ ପ୍ରେସରକୁ ରେଗୁଲେଟ୍ କରେ। ଯଦି ଜଣଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି, ସବୁବେଳେ ଅଧିକା ଏମାଉଣ୍ଟର ପାଣି ପିଇବେ ନାହିଁ, ଯେତିକି ଦରକାର ସେତିକି ପାଣି ପିଇବେ, ହେଲା। ଯଦି କୁହାଯାଉଛି ହଁ 2.5 ଲିଟରରୁ 3.5 ଲିଟର ଭିତରେ, କାହା ବଡି ନିଏ 3 ଲିଟର, କାହା ବଡି 2.5 ଲିଟର, କାହା ବଡି 3.5 ଲିଟର। ସୋ ଆପଣଙ୍କୁ ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି, you avoid more than 3 litre ପାଣି ସବୁଦିନ। କାରଣ ପାଣିଟା ଅଧିକ ଦେହରେ ଜମିଲେ ସେ ଲୁଣ ଅଂଶଟାକୁ ବଡିରେ ବେଶୀ ସମୟ ରଖିବ। ସୋ ସେଇଥିପାଇଁ ଆମ ବ୍ଲଡ଼ ପ୍ରେସରଟା ଅଧିକା ଅଧିକା ରହିବ। ଯଦି ପାଣିଟାକୁ ଟିକେ କମେଇବେ, ବ୍ଲଡ଼ ପ୍ରେସର ଅଲସୋ କମିଯିବ। ଆଉ ଏଇ ରୁଦ୍ରାକ୍ଷ ମୁଁ ସବୁବେଳେ ୟୁଜ୍ କରୁଛି, ଏକ୍ସେପ୍ଟ ଯେତେବେଳେ କେତେବେଳେ ମାନେ ନନଭେଜ୍ ଫନଭେଜ୍ ଖାଇଲା ବାହାର କରେ, ନହେଲେ କିନ୍ତୁ ମୁଁ ସବୁବେଳେ ପିନ୍ଧେ। ଆଉ ରୁଦ୍ରାକ୍ଷର ବିଭିନ୍ନ ଭେରାଇଟିର ରୁଦ୍ରାକ୍ଷ ଅଛି। ଦ୍ୱିମୁଖୀ, ତିନିମୁଖୀ, ଚାରିମୁଖୀ, ପାଞ୍ଚମୁଖୀ, ଛଅମୁଖୀ, ସାତମୁଖୀ, ଦଶମୁଖୀ, ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ଅଛି। କିନ୍ତୁ ମୁଁ ଯେତେବେଳେ ଏଇ ରୁଦ୍ରାକ୍ଷଟା ଆଣିଥିଲି, ପାଞ୍ଚମୁଖୀ ମୁଁ ଆଣିଥିଲି, ପାଞ୍ଚମୁଖୀ ରୁଦ୍ରାକ୍ଷ। ଆଉ ଏ ରୁଦ୍ରାକ୍ଷଟା ଅରିଜିନାଲ କି ଏଟା ଡୁପ୍ଲିକେଟ୍ ବୋଲି କେମିତି ଜାଣିବ? ଯେତେବେଳେ ରୁଦ୍ରାକ୍ଷ ଆଣିବ, ତାକୁ ମାଳୁରୁ ବାହାର କରିଦେବ, ତାକୁ ପାଣିରେ ବୁଡ଼େଇବ। ଯଦି ସେଇଟା ଭାସିଲା, ତାହେଲେ ସେଇଟା ମାନୁଫ୍ୟାକ୍ଚର ହେଇକିରି ଆର୍ଟିଫିସିଆଲ ୱେରେ ବିକ୍ରି ହେଉଛି। ଆଉ ଯଦି ସେ ବୁଡ଼ିଗଲା, ତାହେଲେ ଜାଣିବ ଯେ ସେଇଟା ଆପଣଙ୍କର ପ୍ରପର ରୁଦ୍ରାକ୍ଷ। ଆଉ ଏଇ ରୁଦ୍ରାକ୍ଷର ଏତେ କରାମତି, ଆକୁ ପିନ୍ଧିଲେ ମୋ 140 ବ୍ଲଡ଼ ପ୍ରେସର କୋଉଠି ବେଳେବେଳେ 115କୁ ପଳେଇ ଯାଉଛି। 140 ଉପରୁ 115କୁ ଆସୁଛି। ୟାର ବହୁତ ଇମ୍ପୋର୍ଟାନ୍ସ। ସାଧୁ ଲୋକ ଯିଏ ଯଦି ସପୋଜ ଗୋଟେ ରୁଦ୍ରାକ୍ଷ ଡୋନେଟ୍ କରିଛନ୍ତି, ଆପଣଙ୍କୁ ଦେଇଛନ୍ତି, ବହୁତ ମହାନ। ଯଦି ଆପଣଙ୍କୁ କେହି ଦେଇନାହାନ୍ତି, ଆପଣ ମାର୍କେଟରୁ ନିଜେ କିଣିକି ଆଣିଛନ୍ତି, ତାକୁ କେମିତି ରୁଦ୍ରାକ୍ଷକୁ ଆକ୍ଟିଭେଟ୍ କରିବେ? ଆକ୍ଟିଭେଟ୍ ମାନେ କ'ଣ ଆକ୍ଟିଭେଟ୍ କରିବେ? ଏଥିରେ ଲର୍ଡ଼ ଶିବଙ୍କର ଆଶୀର୍ବାଦ ଅଛି, ରାଇଟ୍? ତ ତାକୁ କ'ଣ କରିବେ? ମୁଣ୍ଡରେ ଏମିତି ରଖିବେ। ମୁଣ୍ଡରେ ରଖିକିରି କିଛି ସମୟ ଯଦି ସକାଳୁ ସବୁଦିନ ନମସ୍କାର କରିକି ଏମିତି ରଖିବେ, ସେ ଅଟୋମେଟିକାଲି ଚାର୍ଜ ହେବ ରୁଦ୍ରାକ୍ଷ। ଆଉ ୟାର ଏତେ ପାୱାର କଳନା କରିହେବନି।
ଆଉ ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି, ଏଇ ରୁଦ୍ରାକ୍ଷର ଆକ୍ଚୁଆଲି ଇଫେକ୍ଟ ପକଉଛି ନା ନାହିଁ। ତ ଆପଣମାନେ ଦେଖୁଥିବେ, ଏଇଠି ମୁଁ ଯେଉଁ ଲେଖି ରଖିଛି ନମ୍ବରିଂ, କେଉଁ ଦିନ ଗୋଟେ, ଜୁଲାଇ 24 ତାରିଖ ହେଲା। ଜୁଲାଇ 24 ତାରିଖରେ ମୋର ପୁରା ହାଇ ବିପି ରହିଥିଲା। ଖରାବେଳେ 132/92, ସନ୍ଧ୍ୟାବେଳକୁ 140/94 ବଢ଼ିଲା। ମାନେ ସକାଳୁ ପୁରା ମୁଁ ଖାଲି ଚିଡ଼ଚିଡ଼ି ହେଉଛି ସେଦିନ। ମୁଁ କହିଲି, ଆରେ କାହିଁକି ମୁଁ ଏତେ ରାଗୁଛି? ଯେତେ ଚାହୁଁଛି କଣ୍ଟ୍ରୋଲ କରି ହେଉନି। ରାତି ହେଇଗଲାଣି। ରାତି ଖାଇସାରିଲା ପରେ ମୋ ହାତକୁ ଆଇଁଷ ଲଗେଇଲି। ମୁଁ କହିଲି, ମୋ ହାତରେ ଜିନିଷଟା, ମୁଁ ଏକ୍ସରସାଇଜ କଲି, ମାନେ ଦିନରେ ଯେତେବେଳେ ରହିଲା 132/92, ମୁଁ 5ଟା ବେଳକୁ ଗଲି, ଏକ୍ସରସାଇଜ କଲି, କରି କୁରାକିରି ଆସିଲା ପରେ ଫେର ମାପି ଦେଲା ବେଳକୁ ବି 140/94। ତାପରେ ମୁଁ କହିଲି, ଆରେ କି କ'ଣ କରିବା? ତାକୁ ଦେଖିଲା ବେଳକୁ, ମନେ ପକେଇଲା ବେଳକୁ, ମୋ ହାତରେ ଲାଷ୍ଟରେ ତାର ଦିନ ରାତିରୁ ମୁଁ ହାତରେ ଆଉ ଲଗେଇନି। ମୁଁ ଜେନେରାଲି କ'ଣ କରେ, ରାତିରେ ଶୋଇଲା ବେଳକୁ ତାକୁ ରଖିଦିଏ, କିନ୍ତୁ ସକାଳୁ ସନ୍ଧ୍ୟା ରାତି 11ଟା ଯାକେ ପିନ୍ଧେ। ରାତିରେ ପିନ୍ଧିଲେ କି ଶୋଇଲେ ଟିକେ ଏଇଟା କ'ଣ ଚାପି ଚାପି ହୁଏ, ନର୍ଭ ଗୁଡ଼ା ଚିହ୍ନ ହେଇଯାଏ, ସେଥିପାଇଁ ଅନକମ୍ଫର୍ଟେବୁଲ ମୋତେ ଲାଗେ, ସେଥିପାଇଁ ମୁଁ ତାକୁ ରଖିଦିଏ। ତ ସେଇଥିରୁ ମୁଁ ନିଜେ ଅନୁଭୂତି କଲି ଯେ ଯଦି ରୁଦ୍ରାକ୍ଷ ମୁଁ ନ ପିନ୍ଧୁଛି, ଗୋଟେ ଗୋଟେ ଦିନ ମୋର ସ୍ପାଇକ୍ ରହୁଛି ବ୍ଲଡ଼ ପ୍ରେସର। ତ ରୁଦ୍ରାକ୍ଷ ହିଁ ଖାଲି ବ୍ଲଡ଼ ପ୍ରେସରକୁ କମେଇବନି। ବ୍ଲଡ଼ ପ୍ରେସର କମେଇବାକୁ ହେଲେ ଅଲଗା ଜିନିଷ ଅଲସୋ ତା ସହିତ କରିବାକୁ ପଡ଼ିବ। ମୁଁ ମେଡ଼ିସିନ ଖାଉନି। 2.5 ବର୍ଷ 3 ବର୍ଷ ତଳେ ମୋ ଡକ୍ଟର ମୋତେ କହିଲା, ମେଡ଼ିସିନ ଖାଅ। ମୁଁ କହିଲି, ନା, ଖାଇବିନି ମୁଁ। କିନ୍ତୁ ମୋର ନିଜର ଯଦି ଦୃଢ଼ ପ୍ରତିଜ୍ଞା ଅଛି, ମୁଁ ତାକୁ ନିଜେ ହିଁ କମେଇବି। ଏଇ 45 ବର୍ଷ ବୟସରେ ମୁଁ ଯଦି ମେଡ଼ିସିନ ଖାଇବା ଷ୍ଟାର୍ଟ କରିବି, ଆହୁରି ଅଛି ମୋ ଲାଇଫ୍। ତ ଗୋଟେ ଜିନିଷ ମୁଁ ସକାଳୁ କରେ, ଆଉ ଯେଉଁମାନେ ବି ଫଲୋ କରୁଛନ୍ତି କରନ୍ତୁ, କାରଣ ସେଟା ଗୋଟେ ଜିନିଷ ହେଲା, ସକାଳୁ ଉଠିବେ, ଉଷୁମ ପାଣି ନେବେ, ଆପଲ୍ ସାଇଡର ଭିନେଗାର ଗୋଟେ ସ୍ପୁନ୍ ପକେଇକିରି ସବୁଦିନ ଡେଲି ପିଇବେ। ଆଉ ଆପଲ୍ ସାଇଡର ଭିନେଗାର ଯେଉଁଟା ବିନା କେମିକାଲରେ ଥିବ ହେଲା, ଆଉ ପୁରା ଅର୍ଗାନିକ ଥିବ। ଯଦି ସେଟା ନ ମିଳୁଛି, ହାଫ୍ ଲେମ୍ବୁ ନେଇଯିବେ, ଅଧା ଲେମ୍ବୁକୁ ଗୋଟେ ଗ୍ଲାସ୍ ୱାର୍ମ ପାଣିରେ ଚୁପୁଡ଼ିବେ ଆଉ ତାକୁ ପିଇବେ ସକାଳୁ ସକାଳୁ ଦାନ୍ତ ଘଷି ସାରିଲା ପରେ। ତାପରେ ମୁଁ କ'ଣ କରେ, ବ୍ରେକଫାଷ୍ଟ କରେ। କିନ୍ତୁ ଆଉ ଗୋଟେ ଜିନିଷ, ଚା କଫି ଯଦି ପିଇବେ, ସେଥିରେ କ୍ୟାଫିନ୍ ଅଛି, ସିଏ ବ୍ଲଡ଼ ପ୍ରେସରକୁ ସବୁବେଳେ ଅଧିକା କରିବେ। ମୁଁ କିଛି ଦିନ ହେଲା ଏଇ ରୁଦ୍ରାକ୍ଷ ପିନ୍ଧିଲା କିଛି ଦିନ ହେଲା, ଲାଷ୍ଟ ମାସେ ହେଲା ମୁଁ କଫିକି ପୁରା ଛାଡ଼ି ଦେଇଛି। କଫି ଜେନେରାଲି ଗୋଟେ ପିଅନ୍ତୁ କି ଦୁଇଟା ପିଅନ୍ତୁ, ତିନିଟା ପିଅନ୍ତୁ, ସେ ଅଟୋମେଟିକାଲି ସ୍ପାଇକ୍ କରିବ ଆଉ ଚା ବି ଅଟୋମେଟିକାଲି ସ୍ପାଇକ୍ କରିବ। ଆଉ ମୁଁ ଯେତେବେଳେ ପିଇବାକୁ ଚାହେଁ, ମୁଁ ଅଫିସରେ ଥାଏ, ମୁଁ ଡି କାଫିନେଟେଡ୍ କଫି ନିଏ, ନହେଲେ କଫି ନ ନେଲେ ମୁଁ ସବୁବେଳେ ଗ୍ରୀନ୍ ଟି ପିଏ। ଆଉ ଲାଇଟ୍ ବ୍ରେକଫାଷ୍ଟ ନିଏ। ସକାଳୁ ବ୍ରେକଫାଷ୍ଟରେ କିଛି ଛଣା ଜିନିଷ ମୋର ନଥାଏ। ଆଇଦର ଓଟ୍ ଥାଏ, ଓଟ୍ ଖାଏ, କିମ୍ବା ନହେଲେ ଫ୍ରୁଟ୍ସ ଖାଏ, ନହେଲେ ଯଦି ବ୍ରେଡ଼୍ ଖାଏ, ଟିକେ ଭଲ ବ୍ରେଡ଼୍ ଆଣିକିରି ଖାଏ, ମଲ୍ଟିଗ୍ରେନ୍ ବ୍ରେଡ଼୍, ନହେଲେ କିଛି ଉପମା ଫୁପମା ଟାଇପ୍ର କରିକିରି ଖାଏ, ନହେଲେ କର୍ଣ୍ଣଫ୍ଲେକ୍ସ ଖାଏ, ଯେଉଁ କର୍ଣ୍ଣଫ୍ଲେକ୍ସରେ ସୁଗାର ନଥାଏ ଟୋଟାଲି କିମ୍ବା ସୋଡ଼ିୟମ୍ ନଥିବ, ଅଳ୍ପ ଟିକେ ପରସେଣ୍ଟ ସୋଡ଼ିୟମ୍ ଥିବ, ସେଇ ଟାଇପ୍ର କର୍ଣ୍ଣଫ୍ଲେକ୍ସ ମୁଁ ଆଣିକିରି ରଖିଛି ଘରେ, ତାକୁ ହିଁ ଖାଏ। ଆଉ ଲଞ୍ଚରେ ଜେନେରାଲି ମୁଁ ସବୁବେଳେ ଚାହେଁ ରାଇସ୍ଟାକୁ ଟିକେ କମ୍ ଖାଏ, ଭାତ କମ୍ ଖାଏ, କିନ୍ତୁ ତରକାରୀ, ମାଛ, ଚିକେନ୍ ଯାହା ବି ଖାଏ ଟିକେ ଅଧିକା ଖାଏ। ଆଉ ମଟନ୍ଟା ଟିକେ ଆଭଏଡ଼ କରିବେ ଖାଇବା ପାଇଁ ଯାହାର ବ୍ଲଡ଼ ପ୍ରେସର ଅଛି। ମାସକୁ ଥରେ ଦୁଇଥର ଇଜ୍ ଠିକ୍, ବଟ୍ ସବୁ ୱିକ୍ରେ ଖାଇବେନି ଯାହାର ହାଇ ବ୍ଲଡ଼ ପ୍ରେସର ଅଛି। ଆଉ ମୁଁ କ'ଣ କରେ, ନେକ୍ସଟ ଜିନିଷ, ଖାଇସାରିଲା ପରେ ଲଞ୍ଚ ପରେ ଗ୍ରୀନ୍ ଟି ପିଏ। ଆଉ ଗ୍ରୀନ୍ ଟି ପିଇଲେ ଆପଣଙ୍କର ବଡି ପୁରା ସବୁବେଳେ ସ୍ଲିମ୍ ଟିମ୍ ରହିବେ, ପେଟ କମିଯିବ। ଗ୍ରୀନ୍ ଟି ପିଇବେ, ନହେଲେ ମାଚା ଟି ପିଇବେ, ଏଇ ଦୁଇଟା ମୁଁ ପିଉଛି। କିନ୍ତୁ ଦେଶୀ ନୋ ଦେଶୀ ଟି। ଦେଶୀ ଟି ଟେଷ୍ଟି ବହୁତ, କିନ୍ତୁ ତାର ବହୁତ ବ୍ୟାଡ୍ ଇଫେକ୍ଟ ରହୁଛି, ତେଣୁ ତାକୁ ମୁଁ ପିଉନି। ଆଉ ଗୋଟେ ଜିନିଷ ରହିଲା, ସନ୍ଧ୍ୟାବେଳକୁ ମୁଁ ଏକ୍ସରସାଇଜ କରିବାକୁ ନିଶ୍ଚୟ କରେ। ଖାଇବାକୁ କଣ୍ଟ୍ରୋଲ କରୁଛି, ଆଉ ସକାଳୁ ସନ୍ଧ୍ୟାବେଳେ ଯାହା ପିଇବାର ଅଛି ତାକୁ ସେଇ ଅନୁସାରେ ପିଉଛି। ଆଉ ଆଭଏଡ଼ କରିବେ ଆଲକୋହଲ ପିଇବା ପାଇଁ। ଆଲକୋହଲ ଅଧିକା ପିଇଲେ ବ୍ଲଡ଼ ପ୍ରେସର ହାଇକ୍ ରହିବ।
ଏଇସବୁ ଜିନିଷ ହେଉଛି ମୋର ବ୍ଲଡ଼ ପ୍ରେସର କମେଇବାର ନିଜର ଅନୁଭୂତି। ଆଉ ପ୍ରଭୁଙ୍କର ଇଏ ରୁଦ୍ରାକ୍ଷ ବହୁତ ବହୁତ ହେଲ୍ପ କଲା। ମୁଁ ମିନୁକୁ thank you କହୁଛି, କାରଣ ମୋର ସବୁବେଳେ ବ୍ଲଡ଼ ପ୍ରେସର ଅଧିକା ଅଧିକା ରହୁଥିଲା। ଲାଷ୍ଟ ଗୋଟେ ମାସ ହେଲା ମୁଁ ଟୋଟାଲି ଚିଡ଼ୁନି। ମାନେ ତା ଆଗରୁ ସବୁବେଳେ ଚିଡ଼େ ଘରେ ସମସ୍ତଙ୍କୁ, ଆରେ କାହିଁ ଚିଡ଼ୁଛ ଅଯଥାରେ? ମୋତେ ମିନୁ କମ୍ପ୍ଲେନ୍ କରେ, କାହିଁ ଚିଡ଼ୁଛୁ? ମୁଁ କହିବି, ମୁଁ ତ ଜାଣିନି, ହଠାତ୍ କି ରାଗି ଯାଉଛି, ଚିଡ଼ୁଛି। କାରଣ ମୋ ବ୍ଲଡ଼ ପ୍ରେସର ସବୁବେଳେ ଅଧିକା ରହୁଛି। ମୁଁ ଅଲଗା ଲୋକଙ୍କ ପାଇଁ ଅଯଥା ଚିଡ଼ୁଛି, ଆଉ ଚିଡ଼ିଲା ପରେ ଅଲଗା ଲୋକଙ୍କ ଉପରେ, ନିଜ ଉପରେ ଇମ୍ପାକ୍ଟ ପକାଉଛି। ୟୋଗା କରିପାରିବେ, ବହୁତ ବଢ଼ିଆ କଥା। ଆଉ ମେଡ଼ିଟେସନ୍ ଯଦି କରିପାରିବେ, ବହୁତ ବଢ଼ିଆ କଥା। ମୁଁ ବେଳେବେଳେ ମେଡ଼ିଟେସନ୍ କରେ, ଯେଉଁଦିନ ରାତିରେ ଫିଲ୍ କରେ, ଇଭନ୍ ନହେଲେ ମେଡ଼ିଟେସନ୍ ବେଶୀ କରେନି, କିନ୍ତୁ ଆପଣ କରିବାକୁ ଚାହିଁବେ। ଏଇ ହେଲା ରୁଦ୍ରାକ୍ଷର ଷ୍ଟୋରି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you so much. Jay Jagannath.